ତ୍ରିଲୋଚନୀ, କେମିତି ଅଛ? ନିଜର ଶକ୍ତି ହରାଇ ସାରିବା ପରେ ଏବେ ତମେ କେମିତି ଅନୁଭବ କରୁଛ?
ଯାହା ଯେମିତି ଅନୁଭବ କରିବା କଥା ମୁଁ ତାହା ହିଁ ଅନୁଭବ କରୁଛି।
ତମେ ଦେବୀ ମାରୁ ହଠାତ୍ ସାଧାରଣ ଝିଅ ହେଇଗଲ ଯେ?
ମୋ ପାଇଁ ମୁଁ ସବୁବେଳେ ସେ ସାଧାରଣ ଝିଅଟେ ହିଁ ଥିଲି। ମୁଁ କେବେ ନିଜକୁ ଦେବୀ ମା ବୋଲି ଭାବିନି। ଏବେ ମୁଁ ଯେମିତି ଅଛି ସେମିତି ରହିବାକୁ ଚାହୁଁଥିଲି। ମୋ ପାଖରେ କିଛି ଶକ୍ତି ଅଛି ଆଉ ମୁଁ ଭବିଷ୍ୟବାଣୀ କରୁଛି, ତେଣୁ ମୁଁ ଜଣେ ବିଶିଷ୍ଟ ମଣିଷ, ଏଇ ଭାବନା ମୋର କେବେ ବି ନଥିଲା କି ଆଜି ବି ନାହିଁ। ସତ କହିବାକୁ ଗଲେ ମୋ ପାଖରେ ଏମିତି ଥିଲା କ'ଣ ଯେ ମୁଁ ହରେଇବି? ଆଉ ଆପଣ ଯେଉଁ ଶକ୍ତି ବିଷୟରେ କହୁଛନ୍ତି, ସେ ଶକ୍ତି ମୋତେ ମା ତାରିଣୀ ଦେଇଥିଲେ। ସେ ଚାହିଁଥିଲେ ତେଣୁ ଦେଇଥିଲେ, ସେ ଚାହିଁଲେନି ଶକ୍ତି ନେଇଗଲେ। ସେ ବିଷୟରେ ମୁଁ କାହିଁକି ଭାବିବି?
ମୁଁ ଚାହିଁଲେ ତମକୁ ସେ ଶକ୍ତି ଫେରେଇ ଦେଇପାରେ। ମୁଁ ତମ ପାଇଁ କିଛି ଭଲ ଭାବିଛି, ତମେ ଶୁଣିବା ପାଇଁ ଚାହିଁବ? ମତେ ବାହା ହେଲେ ତମେ ତମର ସବୁ ଶକ୍ତି ଫେରି ପାଇବ। କ'ଣ ତମେ ରାଜି ଅଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।